ଠାରୁ ଆହୁରି ଅଧିକ କାଚିବ, ଦେବନି ବ୍ରେକ୍, ବୁଡ଼ାଇ ଦେବ ପୁରା ଓଡ଼ିଶା। ବହିବ ପବନ, ଡରାଇବ ବିଜୁଳି ଘଡ଼ଘଡ଼ି। ହଁ ଆଜ୍ଞା, ଡେରିରେ ଆସିଛି ସତ, କିନ୍ତୁ ଆଉ ଦେବନି ବ୍ରେକ୍। କାଲି ଠାରୁ ବି ଆଜି ଆହୁରି ଅଧିକ କାଚିବ ବର୍ଷା। ଠିକ୍ କାଲି ଭଳି ଆଜି ଅପରାହ୍ନ ସମୟରେ ଆସିଯିବ କଳାହାଣ୍ଡିଆ ମେଘ ଆଉ ଘୋଟିଯିବ ପୁରା ଅନ୍ଧାର। ଆଉ ତାପରେ ଧୀରେ ଧୀରେ ତାଂଡପ ଦେଖାଇବା ଆରମ୍ଭ କରିଦେବ ବର୍ଷା। ତେବେ ଆଜି ଖାଲି ଭୁବନେଶ୍ୱର ନୁହଁ, ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ତାରିଖ ସୁଦ୍ଧା ପୁରା ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଗତକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ନିର୍ଧୁମ ବର୍ଷିଛି। ପ୍ରାୟ ଦେଢ଼ ଘଣ୍ଟା ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। କଟକ, ଢେଙ୍କାନାଳ, ଖୋର୍ଦ୍ଧା ଓ ରାଉରକେଲାରେ ବି ପ୍ରବଳ ବର୍ଷା ହୋଇଛି। ସେହିଭଳି ଆଜି ମଧ୍ୟ ବର୍ଷା ଜାରି ରହିବ। ତେବେ ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ଏବେ ମାଲକାନଗିରିରେ ମୌସୁମୀ ବାୟୁ ଅଟକିଛି। 20 ତାରିଖ ସୁଦ୍ଧା ବହୁ ସ୍ଥାନକୁ ଅଗ୍ରସର ହେବ। 24 ତାରିଖ ସୁଦ୍ଧା ପୁରା ଓଡ଼ିଶା ଛୁଇଁଯିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀରରେ ପବନ ବହିବ ଓ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।